ସୋଫିଆଙ୍କ ବଡ଼ ବୟାନ। ସୋଫିଆ ଫିର୍ଦ୍ଦୋଷ କହିଛନ୍ତି, ଦଳ ନିଷ୍ପତ୍ତି ନେଇଛି ତା ସହିତ ମୁଁ ଯିବି। ଏହା ସହିତ ରାଜ୍ୟସଭା ନିର୍ବାଚନ ନେଇ ମୋତେ ପଚାରିବାର କିଛି ଆବଶ୍ୟକତା ନାହିଁ ବୋଲି ମଧ୍ୟ କହିଛନ୍ତି ସୋଫିଆ। ତେବେ ବିଜେଡି ସହିତ କଂଗ୍ରେସର ସମ୍ପର୍କକୁ ନେଇ ଏବେ କିଛି ସୋଫିଆ ଫିର୍ଦ୍ଦୋଷ କହିବେ ନାହିଁ ବୋଲି ମଧ୍ୟ ରୋକଠୋକ କହିଦେଇଛନ୍ତି। ତେବେ କଂଗ୍ରେସ ଏବଂ ବିଜେଡି ମିଳିତ ଭାବରେ ଯେଉଁ ପ୍ରାର୍ଥୀଙ୍କୁ ଦେଇଛନ୍ତି ରାଜ୍ୟସଭା ନେଇ, ସେ ନେଇ ମଧ୍ୟ ଯେତେବେଳେ ରାଜ୍ୟସଭା ନିର୍ବାଚନ ନେଇ ସୋଫିଆଙ୍କର ବଡ଼ ବୟାନ ବା ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ସୋଫିଆଙ୍କର ବୟାନ ନେବା ପାଇଁ ଯେତେବେଳେ ଚେଷ୍ଟା କରାଯାଇଥିଲା, ସେତେବେଳେ ସେ ସିଧା ସିଧା କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ତେବେ ଦଳ ଯାହା ନିଷ୍ପତ୍ତି ନେଇଛି ମୁଁ ତା ସହିତ ଯିବି ବୋଲି ମଧ୍ୟ କହିଛନ୍ତି ସୋଫିଆ ଫିର୍ଦ୍ଦୋଷ, ବା ଦଳର ଯାହା ନିଷ୍ପତ୍ତି ରହିବ ତାହା ମୁଁ ମାନିବି ବୋଲି କହିଛନ୍ତି ସୋଫିଆ। ଏହା ସହିତ ରାଜ୍ୟସଭା ନିର୍ବାଚନ ନେଇ ମୋତେ କିଛି ପଚାରିବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ କହିଛନ୍ତି ସୋଫିଆ ଫିର୍ଦ୍ଦୋଷ। ତା ସହିତ କଂଗ୍ରେସ ଏବଂ ବିଜେଡିର ଯେଉଁ ସମ୍ପର୍କ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କଂଗ୍ରେସ ବିଜେଡି ମିଳିତ ଭାବରେ ଜଣେ ପ୍ରାର୍ଥୀଙ୍କୁ ରାଜ୍ୟସଭା ପାଇଁ ଯେହେତୁ ପ୍ରାର୍ଥୀ କରିଛନ୍ତି, ତେଣୁ କଂଗ୍ରେସ ଏବଂ ବିଜେଡିର ସମ୍ପର୍କକୁ ନେଇ ମୋତେ କିଛି ପଚାରିବାର ଆବଶ୍ୟକତା ନାହିଁ ଏବଂ ଦଳ ଯାହା ନିଷ୍ପତ୍ତି ନେଇଛି ତାହା ମୁଁ ମାନିବି ବୋଲି କହିଛନ୍ତି ସୋଫିଆ। ଏହା ସହିତ ଏ ପ୍ରସଙ୍ଗରେ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ସେ ଏ ପ୍ରସଙ୍ଗରେ ତାକୁ ନ ପଚାରିବା ପାଇଁ ମଧ୍ୟ ସିଧାସଳଖ କହିଦେଇଥିଲେ।
ରାଜ୍ୟସଭା ଉପରେ ପଚାରିବାର ମୋତେ ଲାଗୁଛି କିଛି ଆବଶ୍ୟକତା ନାହିଁ। ଯାହା ଯେମିତି ଦଳ ନିଷ୍ପତ୍ତି ନେବ ହବ, ଆଉ କ'ଣ।
ଦଳ ନିଷ୍ପତ୍ତିରେ ଯିବେ।
ନିଶ୍ଚୟ, ଦଳ ଯାହା ନିଷ୍ପତ୍ତି ନେବ ଆମେ ପ୍ରସ୍ତୁତ ଅଛୁ।
ଦଳର ନିଷ୍ପତ୍ତି ଉପରେ ଆପଣ ଇଏ କରିବେ?
ଯାହା ନିଷ୍ପତ୍ତି ନେବ କରିବା, ସେଥିରେ କିଛି ପଚାରିବାର ଆବଶ୍ୟକତା ହିଁ ନାହିଁ। ଆଉ ଯାହା ନିଷ୍ପତ୍ତି ନେବ ଯିବ ଆମେ।
ଇଏ ଯୋଉ ନୂଆ ସମ୍ପର୍କ ବିଜେଡି ଓ କଂଗ୍ରେସର ଗଢି ଉଠିଲା, ତାକୁ ନେଇକି ରାଜନୀତି ମହଲରେ ଚର୍ଚ୍ଚା କି କର୍ମୀ ତଳ ସ୍ତରରେ ପସନ୍ଦ କରୁନାହାନ୍ତି।
ମୁଁ ତା ବିଷୟରେ ଏବେ କହିବା ଠିକ୍ ହେବ ନାହିଁ। ମୁଁ ନିଶ୍ଚିତ ରୂପରେ ଠିକ୍ ଇଏରେ ଦେଖିବି, କାରଣ ଯେଉଁ ରାଜ୍ୟସଭା ଇଲେକ୍ସନ୍ ପାଇଁ ଯେଉଁଭଳି ସମ୍ପର୍କ ଗଢ଼ିଛନ୍ତି, ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଯେଉଁଭଳି ସମସ୍ତଙ୍କୁ ଏତେ ବର୍ଷ ଧରିକି କଂଗ୍ରେସଟା ତାରି ପାଇଁ ଆଉଟ୍ ଅଫ୍ ପାୱାର ରହିଛନ୍ତି, କିନ୍ତୁ ଯେତେବେଳେ ରାଜ୍ୟସଭା ପାଇଁ ସମସ୍ତେ ଏକାଠି ହେଇଛୁ, ତ ଯାହା ନିଷ୍ପତ୍ତି ନେଇଛନ୍ତି ସମସ୍ତେ ପ୍ରସ୍ତୁତ ହେଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ଆମ ପ୍ରତିନିଧି। ଅଧିକ ସୂଚନା ପାଇଁ ଅଜେଶ, ଯେତେବେଳେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ସୋଫିଆଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, ସୋଫିଆ ସିଧାସଳଖ କହିଲେ ଦଳର ଯାହା ନିଷ୍ପତ୍ତି ହେବ ତାକୁ ମାନିବୁ ଏବଂ ଏ ପ୍ରସଙ୍ଗରେ ମୋତେ କିଛି ପଚାରିବାଟା ଠିକ୍ ନୁହେଁ, ମୁଁ କିଛି କହିପାରିବିନି।
ନିଶ୍ଚିତ ଭାବେ ଦେଖନ୍ତୁ, ସୋଫିଆଙ୍କର ବୟାନ ଏଇଥିପାଇଁ ଏବେ ଗୁରୁତ୍ୱ ରଖୁଛି, କାରଣ ଗତକାଲି ମଧ୍ୟ କଂଗ୍ରେସର ବିଧାୟକ ଦଳ ବୈଠକ ବସିଥିଲା। ସେଥିରେ ମଧ୍ୟ ବିଧାୟକମାନଙ୍କୁ ତାଲିମ ଦିଆଗଲା କିଭଳି ଭୋଟିଂ ସେମାନେ କରିବେ, କ'ଣ ରହିବ ପ୍ରସ୍ତୁତି, ଏ ତମାମ ସଂକ୍ରାନ୍ତରେ ମଧ୍ୟ କାଲି ନିଜେ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଆଲୋଚନା କଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅନ୍ୟ ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେବ। କିନ୍ତୁ ସୋଫିଆଙ୍କ ବୟାନକୁ ନେଇ ଏଇଥିପାଇଁ ଚର୍ଚ୍ଚା ବଢ଼ୁଛି, କାରଣ ସୋଫିଆଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଯେ ସୋଫିଆଙ୍କର ଆଭିମୁଖ୍ୟ କୁଆଡ଼େ। ପୂର୍ବରୁ ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା, ଯେଉଁଥିରେ ଦତ୍ତେଶ୍ୱର ହୋତା ମଧ୍ୟ ସାମିଲ ହୋଇଥିଲେ, ନିଜେ ମଧ୍ୟ ନିଜ ପାଇଁ ମଧ୍ୟ ଭୋଟ ମାଗୁଥିଲେ, ସେ ସମୟରେ କିନ୍ତୁ ସୋଫିଆଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଥିଲା। ତାପରେ ଅନେକ ବୈଠକରେ ମଧ୍ୟ ଯୋଗ ଦେଉନଥିଲେ। ତେଣୁ ସୋଫିଆଙ୍କ ଉପରେ ନଜର ଥିଲା କି ସୋଫିଆଙ୍କର ଆଭିମୁଖ୍ୟ କ'ଣ ରହିବ। ଏଇ ଯେଉଁ ଭୋଟିଂ ଆଗକୁ ରହୁଛି 16 ତାରିଖରେ, ଯେ କଂଗ୍ରେସ ଆଉ ବିଜୁ ଜନତା ଦଳର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଓହ୍ଲାଉଛନ୍ତି, ସେ କ୍ଷେତ୍ରରେ ସୋଫିଆଙ୍କର ଆଭିମୁଖ୍ୟ କ'ଣ ରହିବ। ଆଉ ଆଜି ମଧ୍ୟ ସେ କିଛି ସ୍ପଷ୍ଟ କରିଦେଇଛନ୍ତି କି ଦଳର ଯାହା ନିଷ୍ପତ୍ତି ତାକୁ ମଧ୍ୟ ସେ ମାନିନେବେ। କାରଣ ମହମ୍ମଦ ମୋକିମଙ୍କୁ ଯେତେବେଳେ ଦଳ ବହିଷ୍କାର କରିଛି, ତେଣୁ ସୋଫିଆଙ୍କର ଭୋଟିଂ କ'ଣ ରହିବ, ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯାଇପାରନ୍ତି କି, ଏ ତମାମ କଥାକୁ ନେଇ ବିଗତ କିଛି ଦିନ ହେବ ଚର୍ଚ୍ଚା ଚାଲିଛି। କାରଣ ଯେଉଁମାନେ ଦେଖିବେ ଅନେକ ନେତା ରହିଛନ୍ତି ଯେଉଁମାନଙ୍କର ମଧ୍ୟ ସୌଭିକ ବିଶ୍ୱାଳଙ୍କ କଥା ମଧ୍ୟ ବିଜୁ ଜନତା ଦଳରୁ ଚର୍ଚ୍ଚା ହେଉଛି, ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ଦଳ ମଧ୍ୟ ବହିଷ୍କାର କରିଛି, ପ୍ରଭାତ ତ୍ରିପାଠୀଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏହି କ୍ରମରେ ସୋଫିଆଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା, ଯେତେବେଳେ ତାଙ୍କ ବାପାଙ୍କ ଉପରେ କଂଗ୍ରେସ ଆକ୍ସନ ନେଇଛି ଆଉ କଂଗ୍ରେସ ବିଜୁ ଜନତା ଦଳ ଯେତେବେଳେ ମିଳିତ ପ୍ରାର୍ଥୀ ଦେଇଛନ୍ତି, ସେ କ୍ଷେତ୍ରରେ ସୋଫିଆଙ୍କର ଆଭିମୁଖ୍ୟ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଟକିଥିଲା। କିନ୍ତୁ ଆଜି ଯେତେବେଳେ ସୋଫିଆ ସ୍ପଷ୍ଟ କରୁଛନ୍ତି କି ଦଳର ଆଭିମୁଖ୍ୟ ସହିତ ଯିବେ, ଏ ବାବଦରେ ପଚାରିବାର କୌଣସି ଆବଶ୍ୟକତା ନାହିଁ। ଏଥିରୁ ଗୋଟେ କଥା ସ୍ପଷ୍ଟ କି ହୁଏତ କଂଗ୍ରେସ ଯେତେବେଳେ ଗତକାଲି ବୈଠକ କରିଥିଲା, ସୋଫିଆଙ୍କୁ ହୁଏତ ମନେଇବାରେ ମଧ୍ୟ କଂଗ୍ରେସ ସକ୍ଷମ ହୋଇଛି। କିନ୍ତୁ 16 ତାରିଖ ନିର୍ବାଚନ ଯେ କିଛି ଯେ ଏପଟ ସେପଟ ନ ହେବ ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ଯେଉଁ କିଛି ନେତାଙ୍କ ଉପରେ ବର୍ତ୍ତମାନ ଯେତେବେଳେ ନଜର ରହିଛି, ସେ ଭିତରେ ଆପଣ ଦେଖିବେ ଗତକାଲି ସୁଭାଷିନୀ ଜେନା ମଧ୍ୟ ସେ କୌଣସି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କଲେ ନାହିଁ ଯେ କାହାକୁ ଭୋଟ ଦେବେ କାହାକୁ ନାହିଁ, ସମୟ ଆସିଲେ ସେ କଥା ମଧ୍ୟ କହିବ ବୋଲି ମଧ୍ୟ ସୁଭାଷିନୀ ଜେନା କହିଲେ।
ଅର୍ଥାତ୍ ଗୋଟେ ସସ୍ପେନ୍ସ ବଢ଼ାଇଲେ। ଦଳୀୟ ପ୍ରାର୍ଥୀ ଥାଉ ଥାଉ, ଦଳୀୟ ସମର୍ଥିତ ପ୍ରାର୍ଥୀ ଥାଉ ଥାଉ, ନିଜେ ବିଜେଡ଼ିର ବିଧାୟକ ଥାଇ ମଧ୍ୟ ସୁଭାଷିନୀ ଜେନା ତାଙ୍କର କୌଣସି ଆଭିମୁଖ୍ୟ ସ୍ପଷ୍ଟ କଲେନି। ଏହି କ୍ରମରେ ଯେଉଁ କିଛି ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ତା ଭିତରେ ମଧ୍ୟ ସୋଫିଆଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଯେହେତୁ ତାଙ୍କ ବାପାଙ୍କୁ ମଧ୍ୟ ଦଳ ଅଲଗା କରିଛି, ତାଙ୍କ ବାପାଙ୍କୁ ମଧ୍ୟ ଦଳ ବହିଷ୍କାର କରିଛି। ଏ ପରିସ୍ଥିତିରେ ଯେତେବେଳେ ସୋଫିଆଙ୍କର ବୟାନ ଉପରେ ନଜର ରହୁଥିଲା, ଆଉ ଆଜି ସେ ମଧ୍ୟ ତାଙ୍କର କ୍ଲିୟର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରୁଛନ୍ତି କି ଦଳର ଆଭିମୁଖ୍ୟ ସହିତ ସେ ଅଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ସେ କଥା ମଧ୍ୟ ମାନିବେ। ଆଉ ଏ ନେଇ ମଧ୍ୟ ଦଳ ଜିତିବା ନେଇ ମଧ୍ୟ ହୁଏତ କଂଗ୍ରେସ ଯେହେତୁ ସମର୍ଥନ କରିଛି ବିଜେଡି ପ୍ରାର୍ଥୀଙ୍କୁ, ଜିତିବା ନେଇ ମଧ୍ୟ ସେ ଆଶା ପ୍ରକାଶ କରୁଛନ୍ତି। ହୁଏତ 16 ତାରିଖ ଆପଣ ଦେଖିବେ, ଆକୁ ନେଇ ଏକ ପ୍ରକାର ଗୋଟେ ପ୍ରକାର ହଲଚଲ ଆରମ୍ଭ ହୋଇଛି। ଦତ୍ତେଶ୍ୱର ହୋତା ବନାମ ଦିଲ୍ଲୀପ ରାୟଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ହେବ, ଏକଥା କୌଣସି ସନ୍ଦେହ ନାହିଁ, କାରଣ ସମସ୍ତେ ସମସ୍ତଙ୍କ ସ୍ତରରେ ସମର୍ଥନ ଯୋଗାଡ଼ିବାରେ ମଧ୍ୟ ବ୍ୟସ୍ତ। ଦତ୍ତେଶ୍ୱର ହୋତାଙ୍କୁ ନେଇ ଭକ୍ତ ଦାସ ମଧ୍ୟ ନିକଟରେ ଦିଲ୍ଲୀ ମଧ୍ୟ ଯାଇଥିଲେ, ଏଆଇସିସି ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଥିଲେ। ସେତେବେଳେ କୁହାଯାଉଥିଲା ଯେଉଁ ନେତାମାନେ ଏପଟ ସେପଟ ହେଉଛନ୍ତି, ହୁଏତ କଂଗ୍ରେସ ସେଠି ଗୋଟେ ମେସେଜ ଦେବାକୁ ଚାହିଁଲା କି ଏ ନିଷ୍ପତ୍ତି ଏଠିରେ ନୁହେଁ, ଏଆଇସିସିର ନିଷ୍ପତ୍ତି। ତେଣୁ ସମସ୍ତଙ୍କୁ ମଧ୍ୟ ନିଜ ଫୋଲ୍ଡରେ ମଧ୍ୟ ରଖିବାକୁ ଚାହୁଁଛି କଂଗ୍ରେସ। ତାରି ଭିତରେ ଯେତେବେଳେ ବିଜୁ ଜନତା ଦଳ ନେତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଇଣ୍ଡିଭିଜୁଆଲି ଡାକୁଛନ୍ତି, ପ୍ରତିଦିନ ନବୀନ ନିବାସ ଡାକି ମଧ୍ୟ ଆଲୋଚନା କରୁଛନ୍ତି, ଯେଉଁମାନେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି କିମ୍ବା ଯେଉଁମାନେ ଦଳୀୟ ଆଭିମୁଖ୍ୟ ସହିତ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଡାକୁଛନ୍ତି, ଆଲୋଚନା କରୁଛନ୍ତି। ଆଜି ମଧ୍ୟ କିଛି ବିଧାୟକଙ୍କୁ ଡକାଯାଇଛି, ତା ଭିତରେ ପୁରୀ ବିଧାୟକ ସୁନୀଲ ମହାନ୍ତି ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଇଭିନିଂରେ ମଧ୍ୟ ଡକାଯାଇଛି ନବୀନ ନିବାସକୁ। ଅର୍ଥାତ୍ ବିଜୁ ଜନତା ଦଳ କଂଗ୍ରେସ ଶୀର୍ଷ ସ୍ତରରେ ମଧ୍ୟ ସମସ୍ତଙ୍କୁ ଏକାଠି କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଇଣ୍ଡିଭିଜୁଆଲି ଦେଖିବେ ଦଳ ଶୀର୍ଷ ନେତୃତ୍ୱ ମଧ୍ୟ ବିଧାୟକମାନଙ୍କ ସହିତ ଇଣ୍ଡିଭିଜୁଆଲି ମଧ୍ୟ ଆଲୋଚନା କରୁଛନ୍ତି। ଅର୍ଥାତ୍ ଏ ବାଜି ନିଜ ସପକ୍ଷରେ ନେବାକୁ
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ବର୍ତ୍ତମାନ ଶୀର୍ଷ ନେତୃତ୍ୱଙ୍କର ଯାହା ନିଷ୍ପତ୍ତି ନେଉଛି, ଦଳ ଯାହା ନିଷ୍ପତ୍ତି ନେଉଛି, କଂଗ୍ରେସ ତାହା ଉପରେ ଯାହା ନିଷ୍ପତ୍ତି ନେବ ସୋଫିଆ ତାହା ମାନିବେ ବୋଲି କହିଛନ୍ତି। ଏହା ସହିତ ଆଗକୁ କ'ଣ ସ୍ଥିତି ରହୁଛି, କ'ଣ ସମୀକରଣ?